ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ନୂଆପଡ଼ା ଗ୍ରାମର ସରକିରି ପ୍ରାଥମିକ ବିଦ୍ୟାଳୟର ରୋଷେଇ ଗୃହରୁ ଆଜବେଷ୍ଟ ଭାଙ୍ଗି ଯାଇଛି। ଫନିର ପ୍ରକୋପରେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥିତି କର୍ମଚାରୀଙ୍କୁ ଜଣାଇଲେ ବି ତାଙ୍କର କର୍ଣ୍ଣପାତ ହେଉନାହିଁ। ରୋଷେଇରେ କୌଣସି ଅଘଟଣ ନ ହେବା ପାଇଁ କର୍ମଚାରୀମାନଙ୍କ ଛାତିରେ ଛନକା ପଶିଥାଏ। ତେବେ ଏହା ପାଇଁ କ'ଣ ନିଆହେଉଛି ପଦକ୍ଷେପ, ତାହା ସମୟ ସାପେକ୍ଷ।
ପରିଚୟ ଦେବେ। ଯେଉଁ ଆପଣଙ୍କର ପ୍ରାଥମିକ ସ୍କୁଲରେ ଯେଉଁ ଭାଙ୍ଗି ଯାଇଛି ରୋଷେଇ ଘରଟା, ପିଲାଙ୍କ ପାଇଁ ରୋଷେଇ ହେଉଛି, ଏଥିପାଇଁ କିଛି ଆପଣ ପ୍ରଶାସନକୁ ଜଣେଇଛନ୍ତି, ଜଣେଇନାହାନ୍ତି, ସେ ବିଷୟରେ ଟିକେ କହିବେ।
ଫୋନି ଯୋଗୁଁ ଗଛ ପଡ଼ି ଭାଙ୍ଗି ଯାଇଥିଲା। ବହୁତ ଦିନ ଫୋନି ଗଲାଣି। ତାପରେ ବି ସରପଞ୍ଚଙ୍କୁ କହିଥିଲୁ, ବିଡ଼ିଓଙ୍କୁ ବି କହିଥିଲୁ, ସ୍କୁଲ ମ୍ୟାଡ଼ାମକୁ କହିଥିଲୁ ଜଣାଇବା ପାଇଁ। ସ୍କୁଲ ମ୍ୟାଡ଼ାମ କହିଲେ ମୁଁ କହିଛି, କାମ ହେବ ବୋଲି। ଆଉ ତାକୁ ଅଭିଭାବକ ହିସାବରେ ଆସି ଦେଖିଲା ବେଳକୁ ଏ ଅବସ୍ଥା ଏଇଆ ହେଇଛି। କାଲି ସକାଳେ ଯଦି କୌଣସି ପୋକ ଜୋକ ପଡ଼ିକି ପିଲା ଅସୁସ୍ଥ ହେଇକି ଆତ୍ମହତ୍ୟା କରନ୍ତି, ଭଲ ମନ୍ଦ କରନ୍ତି, ତା ପାଇଁ ଦାୟୀ କିଏ? ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଖା ନାହିଁ। ଆଉ ବାରମ୍ବାର ଜଣାଇବା ପରେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ପୋକ ପଡ଼ିଗଲା, ଯେମିତି ମୂଷା ପଡ଼ିଥିଲେ ମରିଥିଲା, ପିଲା ହେଇଥିଲେ, ପୁଣି ଆପଣ ରିକ୍ସ ଆସିବ।
ରିକ୍ସ ଆସିବା, ବାଧ୍ୟ ହେଇକି ତାଙ୍କୁ ଜଗେଇକିରି କରାଉଛୁ, ନିଜେ ଯାଉଛୁ, ଜଗୁଛୁ, ଠିଆ ହଉଛୁ, ଆଉ କ'ଣ କରିବୁ? ଆଉ ଜଣେଇଲୁ ତ ଅଫିସରକୁ ଜଣେଇଲୁ, ଅଫିସର କହିଲେ ପଞ୍ଚାୟତ କହିଲେ ସରପଞ୍ଚ ହାତରେ ଅଛି ସେ ଜିନିଷଟା, ସେ କରିପାରିବ, ରିପେୟାରିଂ କରିପାରିବ।
ମୁଁ ଚିନ୍ତା କରୁଛି କଣ ରୋଷେଇ କାମ
କ'ଣ କରିବୁ? ସରପଞ୍ଚକୁ ତ ଜଣେଇଲୁ, ତମକୁ ତ କମିଟିରେ ରେଜଲ୍ୟୁସନ କଲୁ, ଆଉ କ'ଣ କରିବି ମୁଁ? ମୋର କ'ଣ ଆଉ କର୍ତ୍ତବ୍ୟ କହୁନା? ତମେ ତ ସାର୍ କହିଲେ କମିଟିରେ ରେଜଲ୍ୟୁସନ କରିକିରି ଜଣେଇବ। ତମେ ତ ନିଜେ ସରପଞ୍ଚକୁ ଫୋନ୍ କଲ।
ବିଓକୁ ଜଣେଇଥିଲେ?
ହଁ, ବିଓକୁ ଆପ୍ଲିକେସନ, ବିଓ କହିଲେ ସରପଞ୍ଚ କରିବ, କମିଟି ରେଜଲ୍ୟୁସନ କରି ସରପଞ୍ଚକୁ ଜଣେଇବ। ବିଓ ଜାଣିଛନ୍ତି।
ବାତ୍ୟା ଗଲାଣି ଆସି ବୋଧେ।
ସେ ବା ବର୍ଷା ହେଇନଥିଲା, ବର୍ଷା ହେଇନଥିଲା। ଏ କମିଟି ରେଜଲ୍ୟୁସନ ଯେମିତି ବର୍ଷାଟା ହେଲା, ସେଠୁ ଅସୁବିଧା ହେଲା।
ଦେଇଥିଲି ହେଲା, ଏଇଟା ପଠେଇଥିଲି।
କ'ଣ କରିବା?
ମୁଁ
ଏ ଜଗି ଜାଗି ରୋଷେଇ କରୁଛନ୍ତି, ଆଉ କ'ଣ ଘୋଡ଼େଇକିରି ଇଏ କରି କୋଉଠି କ'ଣ ବାଇଚାନ୍ସ ପଡ଼ିଯିବ। ବର୍ଷାଟା ହେଲେ ଅସୁବିଧା ହେଉଛି, ଆଉ କ'ଣ କରିବା? ଆମେ ତ ଜଣେଇଲୁ, ବିଓ ବି ଜଣେଇଛନ୍ତି। ବିଓ ବି କହିଲେ କମିଟି ତମର ବୁଝିବ ରେଜଲ୍ୟୁସନ କରିକିରି। କମିଟିରେ ଇଏ ବି ଅଛନ୍ତି, ଆମେ ବି ସେ ବି କହିଲେ।
ତମେ କମିଟି ମେମ୍ବର କାହାକୁ ଜଣେଇନ?
ଜଣେଇଛୁ ମୁଁ।
ଇଏ ବା ମେମ୍ବର ଅଛନ୍ତି।
ମୁଁ ଯେତିକି ସରପଞ୍ଚଙ୍କୁ କହିଛି, ବାଇ ଟେଲିଫୋନରେ ବିଡ଼ିଓଙ୍କୁ କହିଛି, କଲେକ୍ଟରଙ୍କ କତିକି ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି। ମୋ କହିବା କଥା, ରୋଷେଇ ବନ୍ଦ ହେଇଯାଉ। ଯେତେବେଳେ ଡିପାର୍ଟମେଣ୍ଟ ପଚାରିବ ରୋଷେଇ କାହିଁ ମ୍ୟାଡ଼ାମ୍ ବନ୍ଦ ହେଇଛି, ନା ଏ ଭଙ୍ଗା ଘରେ ଗାଁ ଲୋକ କରିବେ।
ରୋଷେଇ ଆମେ ଆମେ ବା ବନ୍ଦ କରିପାରିବୁନି। ସେ ବା କହିଲେ ଭଙ୍ଗା ଘର ହେଲେ ବି ଆମକୁ ଅର୍ଡ଼ର ହେଇଛି ଆଗରୁ, ଏବେ ଆମେ
ମୋ
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।